ବଲାଙ୍ଗୀର ତୁଷୁରା ଅଞ୍ଚଳରେ ଚାଞ୍ଚଲ୍ୟ। ନୂଆପଡ଼ା ଗାଁରେ ହୋଇଛି ଡବଲ ମର୍ଡର। ଶାଶୁ ଓ ବୋହୂକୁ ଗଳା କାଟି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଘର ଭିତରୁ ଉଭୟଙ୍କର ମୃତଦେହ ଉଦ୍ଧାର ହୋଇଛି। ଗାଁ ଲୋକେ କହିଛନ୍ତି ଯେ ଦୁଇ ମୃତକ ସମ୍ପର୍କରେ ଶାଶୁ ବୋହୂ। କିଏ କାହିଁକି ହତ୍ୟା କରିଛି ସେ ସମ୍ପର୍କରେ ଏଯାଏଁ କିଛି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତନାଘନା ଆରମ୍ଭ କରିଛି। ଘଟେଶ୍ୱର ମିଶ୍ର ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଅଧିକ ସୂଚନା ପାଇଁ। ଘଟେଶ୍ୱର, ଶାଶୁ ବୋହୂଙ୍କୁ କିଏ କାହିଁକି ମାରିଲା ଏ ବାବଦରେ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ମିଳୁଛି କି?
ଦେଖନ୍ତୁ ରଶ୍ମି, ଏଇ ଯୋଉ ବିଭତ୍ସ ହତ୍ୟାକାଣ୍ଡ ଘଟିଛି ତୁଷୁରା ନୂଆପଡ଼ା ଗାଁରେ, ସେ ଗାଁର ଯିଏ ସୁଧାଂଶୁ ମେହେର ରହିଛନ୍ତି, ସୁଧାଂଶୁ ମେହେରଙ୍କର ସ୍ତ୍ରୀ ଅମ୍ବିକା ମେହେର ଏବଂ ତାଙ୍କ ଶାଶୁ, ତାଙ୍କ ମା ପ୍ରେମଶିଳା ମେହେର, ଦି ଜଣଙ୍କୁ ହତ୍ୟା କରାଯାଇଛି। ଯାହା ସୂଚନା ମିଳିଛି, ଏଇ ଯୋଉ ସୁଧାଂଶୁ ମେହେର ଗୋଟେ ସୁନା ଦୋକାନ କରିଛନ୍ତି, ପାଖାପାଖି ଗୋଟେ ଗାଁରେ ସୁନା ଦୋକାନ ଅଛି ତାଙ୍କର। ସିଏ ସେ ଦୋକାନକୁ ଯାଇଥିଲେ ଏବଂ ତାଙ୍କ ବାପାଙ୍କର ଆଗରୁ ମୃତ୍ୟୁ ହେଇସାରିଛି। ତ ଘରେ ନିଜ ତାଙ୍କ ଘରରେ ନିଜ ତାଙ୍କ ସ୍ତ୍ରୀ ଏବଂ ତାଙ୍କ ମା ଦି ଜଣ ହିଁ ଘରେ ଥିଲେ। ତ ଛାତ ଘରର ଉପର ଘର ଯୋଉ ରହିଛି, ସେ ଉପର ଘରକୁ ଯାହା ଜଣା ପଡୁଛି ଘର ପଛପଟୁ ହତ୍ୟାକାରୀ ମାନେ ଉପରକୁ ଯାଇଛନ୍ତି, ଯେହେତୁ ରକ୍ତ ମଧ୍ୟ ପଡିଛି। ଉପରକୁ ଯାଇକି ବିଭତ୍ସ ଭାବରେ ହତ୍ୟା କରିଛନ୍ତି, ଗଳା କାଟିକି ହତ୍ୟା କରିଛନ୍ତି। ଏବଂ ଘଟଣା ଜଣା ପଡିବା ପରେ ତୁଷୁରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। ସାଇଣ୍ଟିଫିକ ଟିମ୍ ପହଞ୍ଚି ଏପର୍ଯ୍ୟନ୍ତ ପହଞ୍ଚି ନାହିଁ ଏବଂ ଶବକୁ ଉଦ୍ଧାର ମଧ୍ୟ କରାଯାଇ ନାହିଁ। ଶବ ସେମିତି ପଡି ରହିଛି ଏବଂ ଘଟଣାକୁ ନେଇକି ପୁରା ଅଞ୍ଚଳ ଚାଞ୍ଚଲ୍ୟ ଖେଳି ଯାଇଛି, ଯେହେତୁ ଦି ଜଣଙ୍କୁ ହତ୍ୟା କରିକି ଦୁର୍ବୃତ୍ତ ଫେରାର ମାରିଛନ୍ତି।
ସ୍ଥାନୀୟ ଲୋକେ ଘଟେଶ୍ୱର ଏ ବାବଦରେ କ'ଣ କହୁଛନ୍ତି? କିଭଳି ପରିସ୍ଥିତିରେ ଘଟଣା ଘଟିଲା ବା ସେଭଳି କୌଣସି କାହା ଉପରେ ଡାଉଟ୍ କରାଯାଉଛି କି?
ଦେଖନ୍ତୁ, ପରିବାର ଲୋକେ କାହାକୁ ସନ୍ଦେହ କରୁନାହାନ୍ତି। ତାଙ୍କର ପୂର୍ବ ଶତ୍ରୁତା ଥିଲା କି କଣ ସେଟା ବି କେହି କିଛି କହୁନାହାନ୍ତି। ଯାହା ଜଣାପଡୁଛି, ସକାଳ ପାଖାପାଖି 10ଟାରେ ଏଇ ଘଟଣା ଘଟିଛି। ପଛପଟୁ ଆସିକି ହତ୍ୟା କରିକି ଦୁର୍ବୃତ୍ତ ଫେରାର ମାରିଛନ୍ତି, ହତ୍ୟାକାରୀ ଫେରାର ମାରିଛନ୍ତି। ତ ବିଭିନ୍ନ ଦିଗକୁ ନେଇକି ପୋଲିସ ତଦନ୍ତ ଆରମ୍ଭ କରିଛି। କିଛି ପୂର୍ବ ଶତ୍ରୁତା ଥିଲା କି, ଯେହେତୁ ତାଙ୍କ ପରିବାର ସମସ୍ତେ ବ୍ୟବସାୟୀ, ବ୍ୟବସାୟ କରନ୍ତି, ତ କିଛି ବ୍ୟବସାୟିକ ଶତ୍ରୁତା ଥିଲା କି କିମ୍ବା କୌଣସି ପ୍ରେମ ସମ୍ପର୍କକୁ ନେଇକି ଏ ଘଟଣା ଘଟିଛି କି, ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଛି। ଗ୍ରାମବାସୀ ମାନେ ମଧ୍ୟ ଆବାକ ହେଇଯାଇଛନ୍ତି। ଗାଁ ଲୋକେ ବି ଜାଣିପାରୁନାହାନ୍ତି ଯେ କଣ ପାଇଁ ଘଟଣା ଘଟିଲା।
ତ ଘଟେଶ୍ୱର, ଶାଶୁ ବୋହୂଙ୍କର ହତ୍ୟା କରାଯାଇଛି, ଜାଣିବାକୁ ଚାହିଁବି ପରିବାରରେ ଆଉ କିଏ କିଏ ସଦସ୍ୟ ଅଛନ୍ତି ଏବଂ ସେମାନେ କ'ଣ କେହି ଘରେ ନଥିଲେ କି ଯେତେବେଳେ ଘଟଣା ପୁରା ଘଟିଲା?
ଦେଖନ୍ତୁ, ପରିବାରରେ ଆଉ କେହି ନଥିଲେ, ଯେହେତୁ ଇଏ ତାଙ୍କ ସ୍ୱାମୀ ଯିଏ ଅମ୍ବିକାଙ୍କ ସ୍ୱାମୀ ସୁଧାଂଶୁ ସୁନା ଦୋକାନକୁ ଯାଇଥିଲେ ଏବଂ ତାଙ୍କର ଯିଏ ଯୋଉ ଝିଅ ରହିଛି ସେ ବୋର୍ଡିଂ ସ୍କୁଲରେ ପାଠ ପଢେ, ସିଏ ବି ବାହାରେ ରହୁଥିଲା। ତ ଘରେ ଦି ଜଣ ହିଁ ଥିଲେ ଏବଂ ଆଖପାଖରେ ତାଙ୍କର ଯୋଉ ଭାଇ ଅନ୍ୟ ଯୋଉ ତାଙ୍କ ବଂଶର ଅଛନ୍ତି, ତାଙ୍କ ଭାଇ ମାନେ ଅଛନ୍ତି, ସେମାନେ ଥିଲେ। ସେମାନଙ୍କ ଘର ଟିକେ ଦୂରରେ ରହିଛି। କିନ୍ତୁ ଏଇ ଘରେ ଯେହେତୁ ଛାତ ଉପରେ ଘଟଣା ଘଟିଛି, ଛାତ ଉପରେ ଯୋଉ ଘର ଥିବା, ତ ସେଥିପାଇଁ କେହି ଜାଣିପାରି ନାହାନ୍ତି। କିନ୍ତୁ ତାଙ୍କର ଯୋଉ ଜଣେ ସୁଧାଂଶୁ ମେହେରଙ୍କ ଶାଳକ, ସିଏ ଯେହେତୁ ସେ ଗାଁରେ ହିଁ ରୁହନ୍ତି, ସିଏ ଯେତେବେଳେ ଆସିକି ଘରେ ଦେଖିଲେ ଯେ ଶବ ପଡିଛି, ତାପରେ ହିଁ ଘଟଣା ଜଣା ପଡିଲା। 10ଟାରେ ଘଟଣା ହେଇଛି, ପାଖାପାଖି ଅଧ ଘଣ୍ଟା ଆଗରୁ ସେମାନେ ଯାଇକି ଯେତେବେଳେ ଦେଖିଲେ, ଦେଖିବା ପରେ ପୋଲିସକୁ ଖବର ଦେଇଥିଲେ। କିନ୍ତୁ ପୁରା ଘଟଣା ଜଣା ପଡିନି ଏପର୍ଯ୍ୟନ୍ତ। ସସ୍ପେନ୍ସ ଜାରି ରହିଛି। ପୋଲିସ ଛାନଭିନ କରୁଛି ଏବଂ କୋଉଥିପାଇଁ ହତ୍ୟାକାଣ୍ଡ ଘଟିଲା, କୋଉଥିପାଇଁ ଦି ଜଣଙ୍କୁ ହତ୍ୟା କଲେ ତାହା ଜଣା ପଡିନି। କିନ୍ତୁ ଆଉ ଗୋଟେ ଯାହା ସୂଚନା ମିଳିଛି ଯେ ଅମ୍ବିକା ମେହେର ଯିଏ ରହିଛନ୍ତି, ତାଙ୍କୁ ଯେତେବେଳେ ହତ୍ୟା କରାଯାଇଛି, ସିଏ ଚୁଟିକୁ ଭିଡିକି ଧରିଥିଲେ ହତ୍ୟାକାରୀର। ତାଙ୍କ ହାତରେ ଚୁଟିଟା ରହିଛି ହତ୍ୟାକାରୀର। ତାହା ହୁଏତ ଗୋଟେ ସୁରାଗ ହେଇପାରେ ପୋଲିସ ପାଇଁ। ସେଇ ସୁରାଗକୁ ନେଇକି ପୋଲିସର ତଦନ୍ତ ଆଗକୁ ବଢିପାରେ।
ତ ଶାଶୁ ବୋହୂଙ୍କ ହତ୍ୟା ପଛରେ କାରଣ କ'ଣ, କେଉଁଥିପାଇଁ ଏ ଘଟଣା ଘଟିଲା ଏବଂ କିଏ ଏ ଘଟଣା ପଛରେ ବା ହତ୍ୟାକାରୀ କିଏ ବାବଦରେ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ପୋଲିସ ଏ ଘଟଣାର ତଦନ୍ତ କରୁଛି। ବହୁତ ବହୁତ ଧନ୍ୟବାଦ ଘଟେଶ୍ୱର ଆପଣଙ୍କ ସମସ୍ତ ସୂଚନା ପାଇଁ।